ଭୁଶୁଡୁଛି କେନ୍ଦ୍ରାପଡା ବିଜେଡି। ସିପ୍ରା ଛାଡ଼ିଦେଲେ ଶଙ୍ଖ। କେନ୍ଦ୍ରାପଡା ବିଜେଡିରେ ଏବେ କିଛି ଠିକ୍ଠାକ୍ ନାହିଁ, କାରଣ ଜଣଙ୍କ ପରେ ଜଣେ ନେତା ଛାଡୁଛନ୍ତି ବିଜେଡି। ଦଳରେ ଏବେ ବାହାର ନେତାଙ୍କ ଆମଦାନୀ ବଢୁଥିବାରୁ ପୁରୁଖା ନେତା ଏବେ ଅସନ୍ତୁଷ୍ଟ ହେଲେଣି। ସେଥିଲାଗି ତ ଆଜି ସକାଳୁ ସକାଳୁ ସିପ୍ରା ଛାଡ଼ିଲେ ବିଜୁ ଜନତା ଦଳ। କେନ୍ଦ୍ରାପଡ଼ା ବିଜେଡିକୁ ଶକ୍ତ ଧକ୍କା। ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଲେ ସିପ୍ରା ମଲ୍ଲିକ। କଂଗ୍ରେସ ଭବନକୁ ଆସି ବିଧିବଦ୍ଧ ଭାବେ ଯୋଗ ଦେବା ସହ ଦଳର ପ୍ରାଥମିକତା ସଦସ୍ୟତା ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 5 ବିଧାନସଭା ଆସନ ମଧ୍ୟରୁ 4ଟି ଆସନ ପାଇଁ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ନାମ ଘୋଷଣା ହୋଇସାରିଛି। କିନ୍ତୁ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଏପର୍ଯ୍ୟନ୍ତ ବିଜେଡି, କଂଗ୍ରେସ ବା ବିଜେପି ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ନାହିଁ। ଏପରି ସ୍ଥଳେ ସିପ୍ରା ଏବେ ବିଜେଡି ଛାଡ଼ି କଂଗ୍ରେସ ଶିବିରରେ ଯୋଗଦେବା ଦ୍ୱାରା କେନ୍ଦ୍ରାପଡ଼ା ଆସନ ହୁଏତ ସେ କଂଗ୍ରେସ ଟିକେଟ୍ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜୁନ୍ 2ରେ କେନ୍ଦ୍ରାପଡ଼ାରେ ପଡ଼ିବ ଭୋଟ। ନିର୍ବାଚନକୁ ଆହୁରି ଅନେକ ଦିନ ବାକି ଅଛି। ହେଲେ ଏହି ଆସନରୁ ବିଜେଡି ଅନେକ ଆଶାୟୀ ଅଛନ୍ତି। ତେଣୁ ଏତେ ଆଗରୁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। କିନ୍ତୁ ଆଜି ବିଜେଡି ଉପରେ ଅସନ୍ତୁଷ୍ଟ ହୋଇ କଂଗ୍ରେସରେ ଯୋଗ ଦେଇଛନ୍ତି ସିପ୍ରା। ସେପଟେ ବିଜେଡିରେ ଥିବା ପୁରୁଣା ନେତାମାନେ ପୂର୍ବରୁ କହିଥିଲେ, ଯଦି ଆମକୁ ଟିକେଟ୍ ନ ଦେଇ ଆମଦାନୀ ନେତା ବା ଗଣେଶ୍ୱର ବେହେରାଙ୍କୁ ଟିକେଟ୍ ଦିଏ, ତେବେ ଆଗାମୀ ଦିନରେ ବିଜେଡିରେ ବିଦ୍ରୋହ ଦେଖାଦେବ ବୋଲି କର୍ମୀମାନେ ଖୋଲାଖୋଲି ଆହ୍ୱାନ ଦେଇଥିଲେ, ଯାହାକୁ ନେଇ ଫୁଲ୍ ଗରମ ହୋଇଥିଲା କେନ୍ଦ୍ରାପଡ଼ା ବିଜେଡି ରାଜନୀତି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ 2000 ମସିହାରେ ସଂରକ୍ଷିତ ଆସନ ଭାବେ ଘୋଷଣା କରାଯାଇଥିଲା। ଏହା ପରଠାରୁ ବିଜେଡିର ସିପ୍ରା ମଲ୍ଲିକ, କିଶୋର ଚନ୍ଦ୍ର ତରାଇ, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଶାସକ ଦଳର ପୂର୍ବତନ ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ ପୁନର୍ବାର ଟିକେଟ୍ ଆଶାୟୀ ଥିଲେ। ତେବେ ବିଜେଡି ହୁଏତ ସିପ୍ରାଙ୍କ ଉପରେ ଭରସା କରିନପାରେ ବୋଲି ଚର୍ଚ୍ଚା ହେଉଥିଲା। ଏବେ ସିପ୍ରା ବିଜେଡି ଛାଡ଼ି ସମସ୍ତ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।